ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ଯାଉଛନ୍ତି ଏମିତିକା କ୍ୱେଶ୍ଚନ୍ସ ଯେଉଁଟାକି ପାସିଭ୍ ଉପରେ ବେସ୍ କରୁଛେ। ଆ ଭିତରେ OTET special OTET 2025 ଆ ଭିତରେ ରିସିଡ୍ୟୁଲ୍ କରାହେଇଛି। 31 ଅଗଷ୍ଟ ପାଇଁ ଏଇଟା ରିସିଡ୍ୟୁଲ୍ କରାହେଇଛି। ତ ମୁଁ ଭାବୁଛି definitely it must be fruitful to all of you here. ତ ଏଠି ଏବେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛନ୍ତି, "I think we need to dash on the car." ଏ କଥା ଲେଖା ହେଇଛନ୍ତି, "They are making a strange noise." I think, ମୁଁ ଭାବୁଛି, we need to dash, ଆମେ ଏମିତି କ'ଣ ଗୋଟେ କରିବା ଦରକାର ପଡ଼ୁଛି, ଅନ୍ the car, ଏ କାର୍ରେ ଆମେ ଏମିତିକା କ'ଣ ଗୋଟେ ଦରକାର ପଡ଼ୁଛି କରିବାଟା। First of all, we have to understand the question, what question asks us. ତ "I think we need to dash on the car", ସେ କାର୍ରେ ଆମକୁ କ'ଣ ଏମିତି ଗୋଟେ କରିବା ଆବଶ୍ୟକ ପଡ଼ୁଛି ମୁଁ ଭାବୁଛି। "They are making a strange noise", ଏଗୁଡ଼ାକ ଗୋଟେ ବିଚିତ୍ର ଏମିତିକା ସାଉଣ୍ଡ ଗୋଟେ କରୁଛି, ବିଚିତ୍ର ନଏଜ୍ ଗୋଟେ ଏଗୁଡ଼ାକ ସବୁ କରୁଛି। କ'ଣ କରୁଛି? ଦୁଇଟା ଅପସନ୍ ତା ଭିତରେ ଦିଆହେଇଛି। "Get fix the brakes", option number A. Option number B ଦେଉଛନ୍ତି "ଗେଟ୍ the brakes fixed", ଏ କଥା ଲେଖା ହେଇଛି। ଅତଏବ ଏଠି ଦୁଇଟା ୱାର୍ଡ଼ ଆମକୁ ବୁଝିବାକୁ ପଡ଼ିବ। ଏଠି ବ୍ରେକ୍ କଥା କୁହାଯାଇଛି ଏବଂ ଫିକ୍ସ କଥା ମଧ୍ୟ କୁହାଯାଇଛି। ବ୍ରେକ୍ ଏବଂ ଫିକ୍ସ ଦୁଇଟା କଥା କୁହାହେଇଛି। ଅତଏବ ଏ ବ୍ରେକ୍ ଗୁଡ଼ାକ ଫିକ୍ସ କରିବାର ଅଛି, ଏ କଥା ଆମକୁ କୁହାହେଇଛି। ଫିକ୍ସର ମିନିଂ ହେଉଛନ୍ତି ରିପେୟାର କରିବା, କିଛି ମରାମତି କରିବା। ତାମାନେ ବ୍ରେକ୍ ଗୁଡ଼ାକ ଆମକୁ ରିପେୟାର କରିବାର ଅଛି, ମରାମତି କରେଇବା ଆବଶ୍ୟକ ପଡ଼ୁଛି, ଏ କଥା କୁହାହେଇଛି। କାରଣ ସେଗୁଡ଼ା ଗୋଟେ ଷ୍ଟ୍ରେଞ୍ଜ ନଏଜ୍ ଗୋଟେ କ୍ରିଏଟ୍ କରୁଛି। ଓକେ, ତେବେ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛନ୍ତି ଗେଟ୍ ଫିକ୍ସ ଦ ବ୍ରେକ୍ସ। ଏଇଟା ଭୁଲ ଆନ୍ସର ହେବ, ଏମିତିକା ହେଇପାରିବ ନାହିଁ। ଓକେ, ଅପସନ୍ ନମ୍ବର ବି ହେଉଛନ୍ତି ଗେଟ୍ ଦ ବ୍ରେକ୍ସ ଫିକ୍ସଡ, ଏଇଟା ହିଁ ଠିକ୍ ଆନ୍ସର ହେବ, ଏଇଟା ଠିକ୍ ଆନ୍ସର ହେବ। କରେକ୍ଟ ଆନ୍ସର ହେଉଛନ୍ତି "I think we need to get the brakes fixed on the car, they are making a strange noise." ଇଆ ହିଁ ହେବ। ତ ତା ଭିତରେ ରିଜନ୍ କ'ଣ ଅଛି, ମୁଁ ସେ କଥା ଆପଣଙ୍କୁ କହିବି। ତ ପ୍ରିଭିୟସଲି ଆମେ ଏମିତିକା ଭିଡ଼ିଓ ଅପଲୋଡ଼ କରିଛୁ, ଯେଉଁଥିରେ ଏ ଷ୍ଟ୍ରକ୍ଚର ମଧ୍ୟ ଦିଆଯାଇଛି। ଷ୍ଟ୍ରକ୍ଚର କ'ଣ ଆପଣ ଦେଖିବେ, ଫାର୍ଷ୍ଟରୁ ଗୋଟେ ଗେଟ୍ ବସୁଛନ୍ତି। ଆର ଅର୍ଥ ହେଉଛନ୍ତି ମୁଁ ଭାବୁଛି ଆମକୁ ଆବଶ୍ୟକ ପଡ଼ୁଛି କାର ବ୍ରେକ୍ ଗୁଡ଼ାକ ମରାମତି କରେଇବା, ନଟ୍ କରିବା ବଟ୍ ମରାମତି କରେଇବା। ତେବେ ସେତେବେଳେ କ'ଣ ହେବ? ଫାର୍ଷ୍ଟ ଆପଣ ଗୋଟେ ଗେଟ୍ ୟୁଜ୍ କରିବେ କିମ୍ବା ଏଠି ଗୋଟେ have use କରିବେ। Have or gate ଏମିତିକା ଗୋଟେ ୟୁଜ୍ କରାହେଇଥିବ, have or gate ଗୋଟେ ୟୁଜ୍ କରାହେଇଥିବ। ତାପରେ ଗୋଟେ ଅବଜେକ୍ଟ ଏମିତିକା ବସିଥିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାହେଇଥିବ। ତ ରୁଲ୍ ହେଉଛନ୍ତି, ଦେଖୁଛନ୍ତି ଏଠି ରୁଲ୍ ଲେଖା ହେଇଛନ୍ତି, have or gate ବସିଥିବ, ଗୋଟେ ଭର୍ବ ବସିଥିବ। ସେଟା is getting ହେଇପାରେ, ଆର୍ ଗେଟିଂ ହେଇପାରେ, ଗଟ୍ ହେଇପାରେ, ହାଡ୍ ଗଟ୍ ହେଇପାରେ, ଯାହା ବି ହେଇପାରେ, କିମ୍ବା have ଭର୍ବକୁ ମଧ୍ୟ ସେମିତିକା ୟୁଜ୍ କରାଯାଇପାରେ। ତାପରେ ଅବଜେକ୍ଟ ବସିବ, ତାପରେ ଭର୍ବର ଗୋଟେ ଥାର୍ଡ଼ ଫର୍ମ ବସିଥିବ। ଏମିତିକା ଯେଉଁଠି ବସିଛି, ଲାଷ୍ଟକୁ ଗୋଟେ ଥାର୍ଡ଼ ଫର୍ମ ବସିଥିବ, ସେଇ ଆନ୍ସରଟା ବି ହେବ କରେକ୍ଟ ଆନ୍ସର ହେବ। ଓକେ, ତ ଏଠି ହେବ "I think we need to get the brakes fixed." ତ ଏଇଟା ହେବ କରେକ୍ଟ ଆନ୍ସର। ଓକେ, ଏବେ ଦେଖିବା ନମ୍ବର 2। ନମ୍ବର 2 ହେଉଛନ୍ତି, "Our house dash, the old paint is dirty and there are a lot of places where it has completely disappeared." ଏ କଥା ଲେଖା ହେଇଛନ୍ତି। ଆୱାର ହାଉସ୍ ଡ୍ୟାସ୍, ଆମର ଘରଟା ଏମିତିକା କ'ଣ ହେଇଛି, the old paint is dirty, ଯାହା ପୁରୁଣା ପେଣ୍ଟ କରାହେଇଥିଲା, ଯାହା ପୁରୁଣା ରଙ୍ଗ ଦିଆଯାଇଥିଲା, ସେଟା ମଇଳା ହେଇଯାଇଛି। And there are a lot of places, ଏମିତି ଅନେକ ଜାଗା ଅଛି, where it has completely disappeared, ଯେଉଁଠୁ ଏଇଟା ସମ୍ପୂର୍ଣ୍ଣ ଭାବେ ଡିସାପିୟର୍ଡ ହେଇଯାଇଛି, ଅଦୃଶ୍ୟ ହେଇଯାଇଛି, ପେଣ୍ଟଟା ଅଦୃଶ୍ୟ ହେଇଯାଇଛି, ସେ ରଙ୍ଗ ଆ ଭିତରେ ଛାଡ଼ି ଯାଇଛି, ଏ ଅର୍ଥରେ କୁହାହେଇଛି। ତ ଏଠି କ'ଣ ହେବ? ଆୱାର ହାଉସ୍ ନିଡ୍ସ ରିପେଣ୍ଟ, ପୁଣି ଥରେ ରିପେଣ୍ଟ ଆବଶ୍ୟକ ପଡ଼ୁଛି, needs repainted, needs repainting, needs to be repainted. ପୁଣି ଥରେ ରିପେଣ୍ଟ କଥା କୁହାଯାଇଛି, ପୁଣି ଥରେ ତାକୁ ପେଣ୍ଟିଂ କରିବା କଥା ଏଠି କୁହାହେଇଛି, ଆଉ ଆବଶ୍ୟକ ପଡ଼ିବା କଥା ମଧ୍ୟ କୁହାହେଇଛି, ନିଡ୍ ୟୁଜ୍ କରାଯାଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି କରେକ୍ଟ ଫର୍ମଟା କ'ଣ, ସେଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ଏ ଏଇଟା ଭୁଲ ହେଇଯିବ, ଏଇଟା ଇନକରେକ୍ଟ ଆନ୍ସର, ନିଡ୍ସ ରିପେଣ୍ଟ ହେବ ନାହିଁ। ଅପସନ୍ ନମ୍ବର ବି ମଧ୍ୟ ଭୁଲ ହେବ, ନିଡ୍ସ ରିପେଣ୍ଟେଡ୍, ଏଇଟା ମଧ୍ୟ ଭୁଲ ହେଇଯିବ। This is incorrect answer. Option number 3, needs repainting, ଏଇଟା କରେକ୍ଟ ଆନ୍ସର ହେବ। ଆଉ ଅପସନ୍ ନମ୍ବର ଡି ଆପଣ କ'ଣ ଭାବୁଛନ୍ତି, ଭୁଲ ହେବ ନା? ସେଟା ବି ଭୁଲ ହେବନି, ସେଟା ବି କରେକ୍ଟ ଆନ୍ସର ହେବ, ଏଇଟା ବି କରେକ୍ଟ ଆନ୍ସର ହେବ। ବଟ୍ ଏଠି ଦୁଇଟା ଅପସନ୍ ମୁଁ ଦେବାର କାରଣ ହେଉଛନ୍ତି, ଆପଣ ଦୁଇଟାକ ଜାଣିଥିବେ, ତ ଦୁଇଟାକ ଏଠି ଠିକ୍ ଉତ୍ତର ହେବ। ଆପଣଙ୍କ ପାଇଁ ଏମିତିକା କ୍ୱେଶ୍ଚିନ୍ ଆସିନଥିବ, either of them must have been used as the option here. Okay, ଏମାନଙ୍କ ଭିତରୁ ଯାହାକୁ ଗୋଟା ହେଲେ ଅପସନ୍ ଦିଆଯାଇଥିବ, ବଟ୍ ଆମକୁ ଏଇ କଥା ମନେ ରଖିବାକୁ ପଡ଼ିବ। ତ ଆମକୁ କ'ଣ ମନେ ରଖିବାକୁ ପଡ଼ିବ? ଆୱାର ହାଉସ୍ ନିଡ୍ସ ରିପେଣ୍ଟିଂ, ଆମର ଘରଟା ପୁଣି ଥରେ ପେଣ୍ଟିଂ ହେବା ଆବଶ୍ୟକ କରୁଛି, କିମ୍ବା our house needs to be repainted, ଆମ ଘରଟା ପୁଣି ଥରେ ରିପେଣ୍ଟେଡ୍ ହେବା ଆବଶ୍ୟକ ପଡ଼ୁଛି। ତ ଷ୍ଟ୍ରକ୍ଚର କ'ଣ ଆପଣ ଦେଖିବେ, ନିଡ୍ ଡାହାଣ ପଟେ ଗୋଟେ ING form ଯେଉଁଠି ବସା ହେଇଛି, ସେଟା ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ସିରେ ଲେଖା ହେଇଛି, ING form ବସା ହେଇଛି, ତେଣୁ ଏଇଟା କରେକ୍ଟ ଆନ୍ସର ହେବ। ଆଉ କେମିତିକା ଦେଖିବେ, ଏ ନିଡ୍ ଡାହାଣ ପଟେ ଗୋଟେ to be plus third form of the verb ହେବ, to be plus third form of the verb. Needs ଡାହାଣ ପଟେ ଟୁ ବି ରିପେଣ୍ଟେଡ୍ ଲେଖା ହେଇଛି, ତେଣୁ ଦୁଇଟା କହୁଛନ୍ତି କରେକ୍ଟ ଆନ୍ସର।
ଏଇଟା ହେବ ଆକ୍ଟିଭ ଭଏସ୍ରେ, ଏଇଟା ହେବ ପାସିଭ୍ ଭଏସ୍ରେ। ତ ଦୁଇଟାକ ଏଠି ହେବ କରେକ୍ଟ ଆନ୍ସର ହେଇପାରିବ। ଓକେ, ନମ୍ବର 3 ହେଉଛନ୍ତି "The baby dash and started crying." A question ହେଉଛନ୍ତି "The baby dash and started crying." ତ ସେ ଛୁଆଟା ଏମିତିକା କ'ଣ ଗୋଟେ କଲା, ଆଣ୍ଡ ଷ୍ଟାର୍ଟେଡ୍ କ୍ରାଇଂ, ଏବଂ କାନ୍ଦ ଆରମ୍ଭ କରିଦେଲା। ଏଠି ତିନିଟା ଅପସନ୍ ଦିଆଯାଇଛନ୍ତି। ଅପସନ୍ ଏ ହେଉଛନ୍ତି "Was woken up by the loud noise." Option B ହେଉଛନ୍ତି "Was by the loud noise woken up," ଏ କଥା ଲେଖା ହେଇଛନ୍ତି। ଅପସନ୍ ସି ହେଉଛନ୍ତି "Was woken by the loud noise up," ଏ କଥା ଲେଖା ହେଇଛନ୍ତି। ତାମାନେ ସେ ଛୁଆଟାକୁ ଉଠେଇ ଦିଆଗଲା ଏବଂ ସେ କାନ୍ଦିବା ଆରମ୍ଭ କରିଦେଲା। ତ କ'ଣ ହେବ ଏଠି? ଏମିତିକା ଇଏ ବି ପାସିଭ୍ ନା? ଏଠି ଆମକୁ ଦେଖିବାକୁ ପଡ଼ିବ, ଏଠି ଷ୍ଟାର୍ଟେଡ୍ କ୍ରାଇଂ ଲେଖା ହେଇଛନ୍ତି। ଏଠି ଷ୍ଟାର୍ଟେଡ୍ଟା ହେଉଛି past simple form of the verb. ଯଦି ଏଇଟା ପାଷ୍ଟ ସିମ୍ପଲ୍ ହେଲା, ତେବେ ଏଇଟା ବି ପାଷ୍ଟ ସିମ୍ପଲ୍ ହେଇଥିବ। ବଟ୍ ଏଇ ଯେଉଁ ଅପସନ୍ ଗୁଡ଼ାକ ଦିଆ ହେଇଛନ୍ତି, ଏଇଟା କେଉଁଥିରେ ଦିଆ ହେଇଛନ୍ତି? ଏଗୁଡ଼ାକ ସବୁ ପାସିଭ୍ରେ ଦିଆ ହେଇଛନ୍ତି। ତ ଆମକୁ ଗୋଟେ ପାସିଭ୍ ଷ୍ଟ୍ରକ୍ଚର ଚିନ୍ତା କରିବାକୁ ପଡ଼ିବ। ତ ପାଷ୍ଟ ସିମ୍ପଲ୍ରେ ପାସିଭ୍ ଷ୍ଟ୍ରକ୍ଚର କ'ଣ ନା ଗୋଟେ ୱାଜ୍ ୱେୟାର ବସିଥିବ ସବୁଠି। ଫାଷ୍ଟରୁ ୱାଜ୍ ୱେୟାର ବସିଥିବ, ତାପରେ ଗୋଟେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରାଯାଇଥିବ। ହେଲା ନା? ତ ଏଠି କ'ଣ ହେଇଛି? ୱାଜ୍ ଓକେନ୍ ଲେଖା ହେଇଛନ୍ତି, ୱାଜ୍ ଓକେନ୍ ଲେଖା ହେଇଛନ୍ତି, ୱେକ୍, ଓକ୍, ଓକେନ୍ ଏ କଥା ଲେଖା ହେଇଛନ୍ତି। ଅଥବା ତାପରେ ବି ଅପସନ୍ରେ ଏଠି third form of the verb ନାହିଁ, ତେଣୁ ଅପସନ୍ ବି ଏଠି କଟିଗଲା, ଅପସନ୍ ବି ହେବ ନାହିଁ। ଅପସନ୍ ସି ହେବାର ସମ୍ଭାବନା ଅଛି। ୱାଜ୍ ଓକେନ୍ ଏଠି ମଧ୍ୟ ଲେଖା ହେଇଛନ୍ତି, ଏଠି ଥାର୍ଡ ଫର୍ମ ବସିଛନ୍ତି, ଏଠି ବି ଥାର୍ଡ ଫର୍ମ ବସିଛନ୍ତି। ଅତଏବ ଅପସନ୍ ଏ ଆଉ ଅପସନ୍ ସି ଏଇ ଦୁଇଟା ଭିତରୁ either of them will the correct answer. ଆ ଭିତରୁ ଏଇ ଦୁଇଟା ଭିତରୁ ଗୋଟେ ହେବ। ବଟ୍ ତାପରେ ଆମକୁ କ'ଣ ଚିନ୍ତା କରିବାକୁ ପଡ଼ିବ? ତ ତାପରେ ଏଠି ଆମକୁ ଚିନ୍ତା କରିବାକୁ ପଡ଼ିବ, ବାଇ ଫ୍ରେଜ୍ଟା ଅଛି, "Was woken up by the loud noise." ଏଠି ବାଇ ଦ ଲାଉଡ୍ ନଏଜ୍ ବସିଲା, ଏଠି ବି ବାଇ ଦ ଲାଉଡ୍ ନଏଜ୍ ବସିଛି ସି ଅପସନ୍ରେ। କିନ୍ତୁ ଏଠି ଯେଉଁ ପାର୍ଟିକିଲଟା ରହିବା କଥା, ଏଇଟା ହେଉଛି ଗୋଟେ ଫ୍ରେଜାଲ ଭର୍ବ। ୱେକ୍ ଅପ୍ ହେଉଛି ଗୋଟେ ଫ୍ରେଜାଲ ଭର୍ବ। ଯେଉଁ ପାର୍ଟିକିଲ ବସିବା କଥା, ଅପ୍ଟା ହେଉଛି ଗୋଟେ ପାର୍ଟିକିଲ। ଏଟାକୁ ପାର୍ଟିକିଲ ବୋଲି କୁହାଯାଏ। ଏ ଅପ୍ ଏମିତିକା ବସେ ନାହିଁ। ଅପ୍ଟା ଭର୍ବଠୁ କେବେ ହେଲେ ସେପାରେଟ୍ ହେଇପାରିବ ନାହିଁ ଏଥିରେ। ତ ଆମକୁ କ'ଣ କରିବାକୁ ପଡ଼ିବ? ସବୁବେଳେ ୱେକଅପ୍ ୟୁଜ୍ କରିବାକୁ ପଡ଼ିବ। ଯଦି କେବଳ ୱେକ୍ ଥାନ୍ତା, ଓକେନ୍ ଥାନ୍ତା, ଚଳିଥାନ୍ତା। ବଟ୍ ଏଠି ଯେହେତୁ ଅପ୍ ୟୁଜ୍ କରାହେଇଛି, ପାର୍ଟିକିଲଟା ୟୁଜ୍ କରାହେଇଛି, ଏ ଭର୍ବଠୁ ଏଇଟା ସେପାରେଟେଡ୍ ହେଇପାରିବ ନାହିଁ। ତେଣୁ କ'ଣ ହେବ? ତ ଅପସନ୍ ଏ ହେଉଛନ୍ତି କରେକ୍ଟ ଆନ୍ସର। ତେବେ ହେବ "The baby was woken up by the loud noise and started crying." Number 4 ହେଉଛନ୍ତି "I had to get the bus to work today as dash." ମୋତେ ଆଜି ବସ୍ରେ ଯିବାକୁ ପଡ଼ିଲା କାମକୁ, ଆଜ୍ ଯେହେତୁ କ'ଣ ଗୋଟେ ଘଟଣା ହେଇଛି। ଏ ଗେଟ୍ର ମିନିଂ ଏଠି ହେଉଛି ପାଇବା ଅର୍ଥରେ ନୁହଁ। ଗେଟ୍ର ମିନିଂ ପାଇବା ଅର୍ଥରେ ନୁହଁ, to use a vehicle to somewhere. ତ ଆପଣ କୌଣସି ଟ୍ରେନ୍ରେ ଯିବେ, କୌଣସି ବସ୍ରେ ଯିବେ, କୌଣସି ଟ୍ୟାକ୍ସିରେ ଯିବେ, ଆପଣ what ever, ଆପଣ ଯାହା ୟୁଜ୍ କରିପାରନ୍ତି। "I had to get the bus to work today." ଆଜି ମୋତେ କାମକୁ ବସ୍ରେ ଯିବାକୁ ପଡ଼ିଲା, ବସ୍ ଧରିବାକୁ ପଡ଼ିଲା, ଆଜ୍ ଡ୍ୟାସ୍, ଯେହେତୁ କ'ଣ ଏମିତିକା ହେଇଛି। "Someone is servicing my car." କେହି ଜଣେ ଲୋକ ମୋ କାର୍ଟା ସର୍ଭିସ୍ କରୁଛନ୍ତି। ଓକେ, ମୋ କାର୍ଟାକୁ ଏମିତିକା ସର୍ଭିସିଂ କରୁଛନ୍ତି, ତେଣୁ ମୋତେ ବସ୍ରେ ଯିବାକୁ ପଡ଼ିଲା। କେହି ଜଣେ ଲୋକ ମୋ କାର୍ଟାକୁ ସର୍ଭିସିଂ କରୁଛନ୍ତି। ତ ଏମିତିକା ସେଣ୍ଟେନ୍ସ କ'ଣ ଆମେ ୟୁଜ୍ କରୁଛେ ନା? ଏମିତିକା ସେଣ୍ଟେନ୍ସ ୟୁଜ୍ କଲେ ଭୁଲ ହେବ। ତେବେ କ'ଣ ହେବ? ତ "My car is being serviced." ମୋ କାର୍ଟା ଏମିତିକା ସର୍ଭିସ୍ ହେଉଛି, ତ ତେଣୁ ମୋତେ ଆଜି ବସ୍ରେ ଯିବାକୁ ପଡ଼ିଲା। ଯେତେବେଳେ ଏମିତିକା ଲେଖା ହେଇଥିବ, ଆଉ କିଛି ଅପସନ୍ ବି ଥାଇପାରେ। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ପାସିଭ୍ ହେଇଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଯେତେବେଳେ ପାସିଭ୍ କରାଯାଏ, ଫାଷ୍ଟରୁ ଏମିତିକା ଗୋଟେ ବସିଥିବ, ଗୋଟେ ଅବଜେକ୍ଟ, ଆକୁ କୁହାଯାଏ ଓଏଭି ବୋଲି କୁହାଯାଏ, object of the active voice ବୋଲି କୁହାଯାଏ। ତାପରେ ଗୋଟେ is, ଆମ୍, ଆର୍ କ'ଣ ବସିଥିବ, ତାପରେ ଗୋଟେ ବିଙ୍ଗ ବସିଥିବ। ଏ କଥା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଭର୍ବର ଥାର୍ଡ ଫର୍ମଟା ବସିଥିବ। ଓକେ, ଏଇ ଷ୍ଟ୍ରକ୍ଚର ଯଦି ମେଣ୍ଟେନ୍ ହେଇଛି, ଆପଣ କହିବେ ସେ ସେଣ୍ଟେନ୍ସଟା ଠିକ୍ ଅଛି। Okay.
Thank you for watching. I think it must be absolutely beneficial for all of you here. If you have any questions, you can ask me as often you can ask. Thank you. Bye.